ଆଉ ଗୋଟେ ମନ୍ଦିର ପଳେଇ ଆସିଛୁ। ଏଟା ସାମ୍ନାରେ ଦେଖ, ଲକ୍ଷ୍ମୀ ମନ୍ଦିର। ଭିଡ଼ିଓ ସବୁ ଟିକେ ଟିକେ ଦେଖାବାର ଚେଷ୍ଟା କରମୁ, ବାକି ଚାର୍ଜ ନାଇଁନ ମୋବାଇଲରେ। ଆଉ ସବୁନର ଫଟୋ ଭିଡ଼ିଓ ଟିକେ ଟିକେ ଆଣବାର୍ ଲାଗି ପ୍ରୟାସ କରୁଛୁଁ। ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର। ଖାଲି ଗୋଟେ ତ ଚାଲିନି ହୁଏ ଯେ। ତ ଏଇ ମନ୍ଦିର ଟିକେ ବି ଦର୍ଶନ କର୍ମା ସବୁଆଡ଼େ। ବନ୍ଦ ଅଛେ।
अंदर जाने के लिए रास्ता नहीं।
ଭିତରେ ତ କିଛି ନାଇଁନ, ଇନ ବନ୍ଦ ଅଛେ ସିଆଡ଼େ। ହଁ, ଦର୍ଶନ କରିକରି ଚାଲ ନି କେଁ, ଦର୍ଶନ କର ଆଉ ଚାଲ।
ରାମ ମନ୍ଦିର।
ରାମ ମନ୍ଦିର ଏନ୍ତା ଅଛି ନା ଯେ। ମୁଇଁ ପହିଲା ପରିକ୍ରମା କର୍ମା ଗୋଟେ ରାଉଣ୍ଡ ସବୁଆଡ଼େ। ଆସବ ତ ସବୁଆଡ଼େ ବୁଲି ବୁଲାକି ଯିବାର କଥା।
ବନ୍ଦନାମ ଚତୁର୍ମୁଖୀ।
ହର ହର ମହାଦେବ।
ହର ମହାଦେବ।
ଚલો, ତ ଆସିଛୁଁ ମା ନର୍ମଦା ଉଦ୍ଗମ ମନ୍ଦିର, ଯେନ୍ଟା ପାଖେ ଅଛେ ମନ୍ଦିର। ଆଉ ଇନୁ ଜଲଟା ବାହାରୁଛେ ମା ନର୍ମଦାଙ୍କର। ଆଉ ଇନୁ ଏକ ଟିକେ ଜାର ପାଏନ୍ ପୁନା ଟିକେ ନେଇକି ଯିମା ଘରକେ। ଆଉ ସମସ୍ତେ ଅଛୁନ୍, ସବୁ ଅଛନ୍। ଆଉ ଚାର୍ଜ ବି ନେଇନ, ମୋର୍ ମୋବାଇଲରେ ଚାର୍ଜ ବି ନେଇନ, ଭିଡ଼ିଓ ବନେଇ ପାରମି କେନ୍ତା ଯେ। ତ ଏଇଛେନକା ଆମେ ଆସିଛୁ ନର୍ମଦା ଯେନ ଉତ୍ପନ୍ନ ହେଇଛେ ପହଲା ପାଏନ୍ ଇତି ଭରିକେ ନେମା। ତ ସବୁଆଡ଼େ ଟିକେ ଟିକେ ଦେଖମା, ମୋବାଇଲ ଚାର୍ଜ ଏକା ନେଇନ, ଯୋଉ ଟିକେ ଟିକେ ଭିଡ଼ିଓ ସବୁ ବନାମି ଆଉ।
ନର୍ମଦା ପାଣି ଏଠାନ ସୃଷ୍ଟି ହେଇଛେ ପାହାଡ଼ ଉପରେ, ହାରାହାରି 400 ମିଟର, 400 ମିଟର ପାହାଡ଼ ଉପରେ ଏଇଟା ନର୍ମଦା ନଦୀ ପାଣି ବାହାରୁଛେ।
ଉତ୍ପତ୍ତି ସ୍ଥଳଟା ହଉଛି ଏଇଟା।
ଉତ୍ପତ୍ତି ସ୍ଥଳ ଏଠାନ ବୋହି ଯାଇଛନ୍।
ନର୍ମଦା ଦେବୀ ଇନୁ ବାହାରିଥିଲେ। ମହାପ୍ରଭୁ ଜୁହାର କର୍ମା ଚାଲ।
ଆମେ ଯେନ୍ଟା ଆସିଛୁଁ ଆଉ ଦର୍ଶନ କରବାର୍ ଲାଗି, ଇନୁ ପାଏନ୍ ବାହାରୁଛେ ପାହାଡ଼ ଉପରେ, ଯେନ୍ଟାକି 3-4 ହଜାର ଉପରେ ଅଛେ ପାହାଡ଼ ଉପରେ। ଆଉ ଇନୁ ନର୍ମଦା ନଦୀର ପାଏନ୍ ଇନୁ ଉତ୍ପନ୍ନ ହଉଛେ। ତ ସମସ୍ତେ ଜାର ଗୋଟେ ଧରିକି ଅଛନ୍ ଆଉ ପାଏନ୍ ଇନୁ ନେବେ। ତ ସମସ୍ତେ ଦେଖିପାରୁଥିବ, ଏଇଟା ନର୍ମଦାର ଗୋଟେ ସିନ୍ ମନ୍ଦିର ନେ ଇନ। ଏଇଟା ହଉଛେ ମେନ୍ ମନ୍ଦିର। ଏଟାକେ ଦେଖବାର୍ ଲାଗି ବହୁତ ବହୁତ ଦୂରରୁ ଆସୁଛନ୍ ଆଉ ଶହ ଶହ ହଜାର ହଜାର ଲୋକ ମାନେ ଆଉଛନ୍ ଦେଖବାର୍ ଲାଗି। ତ ମୁଇଁ ଭିଡ଼ିଓ ମାଧ୍ୟମରେ ସବକୁ ଦେଖବାର୍ ଲାଗି ଚେଷ୍ଟା କରମି, ସବୁଆଡ଼େ ଦେଖବ। କାଣା ଗୋ? ଇ ଜାଗାରେ ଯେନ୍ ଛିଙ୍ଗଲିକରି ଗଲା ବୋଲେ ସେ ନର୍ମାଲ ପାପି, ଆଉ ଯେ ଲଟକି ଗଲା କିନି ସେ ବହୁତ ବଡ଼ ବଡ଼ ପାପି। ତ ଦେଖମା କେନ୍ କେନ୍ ଇନ ଛିଙ୍ଗଲି ପାରୁଛନ୍ ଯେ ହେଲା। ତ ଚାଲ ଚେଷ୍ଟା କରୁଁ ଛିଙ୍ଗଲିବାର୍ ଲାଗି। ମୁଇଁ ତ ନି ଛିଙ୍ଗଲେ, ମୁଇଁ ବଡ଼ ପାପି ହେ।
ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ନର୍ମଦା ଦେବୀଙ୍କର ଯେନ ପାଣି ଉତ୍ପନ୍ନ ହଉଛେ, ପାଣି ବାହାରୁଛେ, ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ବହୁତ ବଢ଼ିଆ ଲାଗଲା ମତେ। ଫାର୍ଷ୍ଟ ଟାଇମ୍ ମୁଁ ଏଇଛେ ନର୍ମଦା। ଆଉ ଦେଖିପାରୁଥିବ, ଏଇଟା ଆମର ଗ୍ରୁପ୍ ବାଲା ଏଇନ ଖାଡ଼ା ହେଇକରି କାଣା ଦେଖୁଛନ୍, ଯେନ ପାଣି ବାହାରୁଛେ ସେନିକି ଯାଇକରି ଦେଖୁଛନ୍। ଆଉ ଏଇଟା ଗୋଟେ ଯେନ୍ ପାଣି ବାହାରୁଛି ପୋଖରୀ ମେନ୍ତାନ ଅଛି, ଏନ ପାଣି ବହୁତ ସଦାବେଳେ ବାହାରୁଥିସି, ସେନ ପଜରୁଥିସି। ଆଉ ଦେଖିପାରୁଥିବ କାରଣ ଇଟ୍ ମାନେ ଫ୍ଲୋରିଂ କରାହେଇଛେ ତଲୁ। ଆଉ ମୁଁ ଇନୁ ଟିକେ ଜୁମ୍ କରିଦଉଛେ ତମକୁ ମାନଙ୍କୁ, ଇନୁ ପାଣି ବାହାରୁଥିବା ଦେଖିପାରୁଥିବ ସାମ୍ନାରୁ, ହେତେ କ୍ୟାମେରା ଜଣା ନି ପଡୁଥିବା, ଇନୁ ପାଣି ବାହାରୁଛେ। ଆଉ ଏଇଟା ପୁରା ଫୁଲ୍ ହେଇଯାଏସି। ଆଉ ଇନ ବଡ଼ ବଡ଼ ପାଏନ୍ ପାଇପ୍ ମାନେ ଲଗା ହେଇଛେ ମସିନ୍। ଆର୍ ଆଜ୍ଞା କାଣା କହୁଛନ୍ ଟିକେ ଦେଖିନିଅ। ସବୁଆଡ଼େ ବୁଲିବୁଲା କରି ଆମର ଲାଷ୍ଟ ଏଣ୍ଡିଂ ପଏଣ୍ଟଟା ଶ୍ରୀ କଲ୍ୟାଣ ସେବା ଆଶ୍ରମ ପାଖେ ପଳେଇ ଆସିଛୁ, ଆମର ଗ୍ରୁପ ପାର୍ଟି ସମସ୍ତେ। ଆଉ ଇନ ସାମ୍ନାରେ ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଗୋଟେ ଅଛି। ଆଉ ଏ ଆଶ୍ରମଟା ଦେଖେଇ ଦଉଛେ ତମକୁ ସାମ୍ନାର। ହଏ, ଆଶ୍ରମ ସାମ୍ନାରେ ଏଟା ବଢ଼ିଆ ସୁନ୍ଦର ଏଣ୍ଟ୍ରି ପଏଣ୍ଟ ଅଛି, ଶ୍ରୀ କଲ୍ୟାଣ ସେବା ଆଶ୍ରମ। ଆଉ ଏତେ ସୁନ୍ଦର ମନ୍ଦିର ଆଶ୍ରମଟା, ଏଇଟା ପୁରା ସାଉଥ ଇଣ୍ଡିଆନର କରାହେଇଛେ ପୁରା ହେନ୍ତା। ତ ଗାଇସ୍, ଫାଇନାଲି ଶ୍ରୀ କଲ୍ୟାଣ ସେବା ଆଶ୍ରମକେ ଏଣ୍ଟ୍ରି କଲୁ। ଆଉ ଭିଡ଼ିଓ ଏଣ୍ଟ୍ରି ନାଇଁ ନ ଭିତରେ, ଫଟୋ ଭିଡ଼ିଓ। ଆଉ ଫେର୍ ବି ମୁଇଁ ଭିଡ଼ିଓ ସୁଟ୍ କରବାର୍ ଲାଗି ଯାଉଛେଁ। ତ ବାହାରେ ବାହାରେ ଆମେ କରିପାରମା, ଭିତରକେ ଆମର କରବାର୍ ଅନୁମତି ନାଇଁ ନା। ଆର୍ ମନ୍ଦିରଟା ମତେ ବହୁତ ବଢ଼ିଆ ସୁନ୍ଦର ଲାଗଲା, ଦେଖିପାରୁଥିବ ପୁରା ହାଇଦ୍ରାବାଦରେ ଯେନ୍ଟା ଅଛେ ହେନ୍ତା ପୁରା ଲାଗଲା ମତେ, ପୁରା ହାଇଦ୍ରାବାଦ ଲାଗଲା। ଆଉ ଏଇଟା ହଉଛେ ତା ସେ ମେନ୍ ମନ୍ଦିର। ଆଉ ଏଇ ଭିତରେ କେ ଯିବାର ଏଣ୍ଟ୍ରିଟା ଅଛେ, ବାକି ଭିଡ଼ିଓ ସୁଟ୍ କରବାର ଏଣ୍ଟ୍ରି ନାଇଁ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ଆସିଯିବ ଭାଇ, ଲାଗି ରହ କଣ୍ଟିନ୍ୟୁ।